ମୋ ନାଁ ଡି ବର୍ଷା ପାତ୍ର।
ତମେ କୁଆଡ଼େ ଆସିଥିଲ, କ'ଣ ଅସୁବିଧା ହେଲା କହିଲ?
କବାଡ଼ି ଖେଳିବାକୁ ଆସିଥିଲୁ। ଗୁରୁଣ୍ଠିର କ୍ୟାପ୍ଟେନ୍ ଥିଲୁ। କୁକୁଡ଼ାଖଣ୍ଡି ବ୍ଲକ ଆମର ସିନିୟର ଟିମ୍। ଆମେ ଆସିଥିଲୁ କବାଡ଼ି ଖେଳିବା ପାଇଁ। ଫାଷ୍ଟ ଯାଇଥିଲୁ ବାଲିପଡ଼ା ବ୍ଲକ ଲେଭେଲ ଖେଳିବା ପାଇଁ, କିନ୍ତୁ ସେଇଠି ଆମକୁ କିଛି ସୁବିଧା ନଥିଲା, ଖାଇବା ପିଇବା କିଛି ନଥିଲା, ଏମିତିକି ଟଏଲେଟ୍ ସୁବିଧା ବି ଝିଅମାନଙ୍କ ପାଇଁ ନଥିଲା। ତ ନେକ୍ସଟ ଲେଭେଲ ଥିଲା ଆମର ଡିଷ୍ଟ୍ରିକ୍ଟ ଲେଭେଲ। ତ ଡିଷ୍ଟ୍ରିକ୍ଟ ଲେଭେଲରେ ଖାଇବା ପିଇବା ସୁବିଧା ହେଲା, କିନ୍ତୁ ଗୋଟେ ଆମର ଫଟୋ ଆସିଥିଲା ଆମ ପାଖକୁ, ଆମକୁ କିଏ ଦେଇନାହାନ୍ତି, କିନ୍ତୁ ଗୋଟେ ଫଟୋ ଆସିଥିଲା ଗ୍ରୁପରେ ଯେ winning prize 71, runner prize 51। ଏଇଠି ଏବେ ଆଜି ଯାହା ପ୍ରାଇଜ୍ ଘୋଷଣା ହେଲା, ଏଇଠି 5 ଦିନ ହେଲା ଖେଳ ଚାଲିଥିଲା, ଆଜି ପ୍ରାଇଜ୍ ଘୋଷଣା ଥିଲା। ପ୍ରାଇଜ୍ ଘୋଷଣା କଲାକୁ ଏଇଟା ଆମର ଚମ୍ପିୟନ, ଗଞ୍ଜାମ ଚମ୍ପିୟନର ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ଦେଇଛନ୍ତି। ଆମେ କ'ଣ ଏହା ପାଇଁ ଯୋଗ୍ୟ କି? ଆମକୁ ପଇସା ଦେଇନାହାନ୍ତି। ଆମେ 8 ଦିନ ଯିବା ଆସିବା କରିଛୁ। ବ୍ଲକ ଲେଭେଲରେ 4 ଦିନ 5 ଦିନ ଯିବା ଆସିବା, ଡିଷ୍ଟ୍ରିକ୍ଟ ଲେଭେଲରେ 4 ଦିନ 5 ଦିନ। ଅଟୋ ଭଡ଼ା ହିଁ ଆମର 10,000 15,000 ଇନଭେଷ୍ଟ କରିଦେଇଛୁ। ଆମେ ସେ ପଇସା କେଉଁଠୁ ଆଣିକି ଦେବୁ? ଘରେ ଗାଳି ଶୁଣିକି, ମାନେ ଷ୍ଟଡି ଲସ୍ କରିକି ଆସିକି ଆମେ ଖେଳିଥିଲୁ। ମାସେ ହେଲା ଆମେ ଷ୍ଟଡି କରୁଛୁ, ଷ୍ଟଡି ବନ୍ଦ କରି ଖେଳୁଛୁ। ତ ଦେଖନ୍ତୁ, ଆପଣଙ୍କୁ ଯାହା ସୁବିଧା ହେବ। ଯଦି ନେକ୍ସଟ ଲେଭେଲ ଷ୍ଟେଟ୍ ଲେଭେଲ ଥାନ୍ତା, ଆମେ ଦାବି କରିନଥାନ୍ତୁ। ନେକ୍ସଟ ଲେଭେଲ ଷ୍ଟେଟ୍ ଲେଭେଲ ନାହିଁ, କିନ୍ତୁ ପଇସା ବି ଆମକୁ ମିଳିଲାନି।
କିଛି କୁହାଯାଇଥିଲା କି ତମକୁ?
ନାଇଁ, ହଁ, ସେ ପ୍ରାୟ ଫଟୋ ପଠା ହେଇଥିଲା ଯେ ଏଇଟା ତମର ପ୍ରାଇଜ୍। ଏବେ ଜଣେ ଆମକୁ ସାଂସଦ ଆସିକି କହିଲେ ଯେ ତମର 5 ଲକ୍ଷ ଟଙ୍କା ଆସିଥିଲା, ତମର ଖାଇବାରେ ଟେଣ୍ଟ ଭଡ଼ାରେ ହିଁ ତମର 5 ଲକ୍ଷ, ଆଉ ଏ ଡ୍ରେସ୍ କରୁଛନ୍ତି, ଡ୍ରେସ୍ରେ ପଇସା ଇନଭେଷ୍ଟ ହେଇଯାଇଛି, ଆମେ ତମକୁ କୋଉଠୁ ଦେବୁ? ତ ଆମେ ଏସବୁ ଜାଣିଛୁ କି କୁହନ୍ତୁ? ଯେମିତି ସୁବିଧା ହେବ ପିଲାମାନଙ୍କ ପାଇଁ, ପିଲାମାନଙ୍କର ଆଗ୍ରହ ଯେମିତି ବଢ଼ିବ ନେକ୍ସଟ ଇୟର ଖେଳିବା ପାଇଁ, ତାକୁ ଧରି ଆପଣ ଡିସିସନ୍ ନେବେ।
ଏଭଳିଆ ବ୍ୟବସ୍ଥା ହେଲେ ତମେ ଆସିବ କି?
ନାଇଁ, ଆଉ ଆସିବାର ନାହିଁ। ଏଇଟା ହିଁ ଲାଷ୍ଟ। ଆମ କବାଡ଼ି ପ୍ଲେୟର ମାନଙ୍କ ପାଇଁ ଏଇଟା ଲାଷ୍ଟ। ଯଦି ଗଞ୍ଜାମରୁ ଆଉ କିଏ କେବେ ଯିବେନି କବାଡ଼ି ଖେଳିବା ପାଇଁ। କାହିଁକି ଯିବେନି? ତାଙ୍କୁ ଏତିକି କିଛି ସୁବିଧା ନାହିଁ। ତ ତାକୁ ଦେଖିକି ଯାହା ଡିସିସନ୍ ନେବେ, ଆମେ ଖୁସି ହବୁ। ପିଲାମାନଙ୍କର ଖୁସି ଯେମିତି, ସେମିତି ଡିସିସନ୍ ଦରକାର।
ଆଚ୍ଛା, ପୂର୍ବରୁ ଏମିତି କେବେ?
ହଁ, ଯୁବ ଓଡ଼ିଶା ନବୀନ ଓଡ଼ିଶା ହେଇଥିଲା। ରନର ପ୍ରାଇଜ୍ ହିଁ 10,000 ଥିଲା, ରନର ଟୁଟା 15, ୱିନିଂ ପ୍ରାଇଜ୍ 20,000 ଆମେ ନିଜେ ଧରି ଯାଇଥିଲୁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ 50,000 ଥିଲା ୱିନିଂ ପ୍ରାଇଜ୍ଟା। ତ ଏଇଠି ଡିଷ୍ଟ୍ରିକ୍ଟ ଲେଭେଲ 5,000 ବି ଆମକୁ କିଏ ଅଟୋ ଭଡ଼ା ବି ଆମକୁ ଦେଲେନି। 50 ଟଙ୍କା ଦେଉଛନ୍ତି ଯିବା ଆସିବା ପାଇଁ। ଆମେ 10 ଦିନରେ କ'ଣ 50 ଟଙ୍କା ଯିବା ଆସିବା କରୁ କି? ଯଦି 50 ଟଙ୍କାରେ ତାଙ୍କେ ଯିବା ଆସିବା କରିବେ, ତ ଆମେ ବି କରିଦେବୁ। ଆମକୁ ଯିଏ 50 ଟଙ୍କା ଦଉଛି ଯିବା ଆସିବା କରିବା ପାଇଁ, ସେ ନିଜେ ଟ୍ରାଏ କରନ୍ତୁ 50 ଟଙ୍କାରେ ଯିବା ଆସିବା କରିବା ପାଇଁ।
ଏଇଟା ଗୋଟେ ଫାର୍ସ।
ଆଉ କ'ଣ, ଏଇଟା ସେମିତି ହିଁ ଲାଗୁଛି ଆମକୁ, ନହେଲେ ଆମକୁ ଏତେ ଦୂର ଆଣିବାର ହିଁ ନଥିଲା।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।